ବାହାଘରକୁ ବର୍ଷେ ବି ପୁରିନି, ମାତ୍ର 10 ମାସ। କାନ୍ଥରେ ବାହାଚିତା ସେମିତି ଦାଉ ଦାଉ ହେଇ ଦିଶୁଛି। ହେଲେ ଯିଏ ଘରର ବୋହୂ ହେଇ ଏ ଇଟା କାନ୍ଥର ଘରକୁ ସଂସାରର ରୂପ ଦେଇଥିଲା, ସେ କିନ୍ତୁ ଶବଟେ ହେଇ ସବୁଦିନ ପାଇଁ ଶୋଇଗଲା। ପର ଝିଅର ପ୍ରେମରେ ପାଗଳ ସ୍ୱାମୀ ସ୍ତ୍ରୀର ଜୀବନ ନେଇଗଲା। ହୋମ ନିଆଁ ଆଉ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ଦିନେ ଯିଏ ସାତ ଜନ୍ମର ସାଥୀ ହୋଇ ରହିବାର ପ୍ରତିଶ୍ରୁତି ଦେଇଥିଲା, ଆଜି ସେ ପରିବାର ଲୋକଙ୍କ ସହ ମିଶି ନିଜ ସ୍ତ୍ରୀକୁ ହତ୍ୟା କରି ମେଡିକାଲ ବେଡ୍ରେ ଛାଡ଼ି ଚମ୍ପଟ ମାରିଲା। ହଁ ଆଜ୍ଞା, ସେ ନିର୍ଦ୍ଦୟ, ସେ ନୃଶଂସକୁ ଫାଶୀର ସଜା ବି କମ୍ ହେବ।
ଆଜ୍ଞା, ଏଇଟା ମର୍ଡ଼ର ବୋଲି ଆମକୁ ଲାଗୁଛି ଆଜ୍ଞା।
କେବେନୁ ଏଇଟା କେନ୍ତା କରି ଆପଣ ସୁର ପାଇଲେ?
ଆମେ ଯେତେବେଳେ ପହଞ୍ଚିନୁ, ମାନେ ମେଡ଼ିକାଲରେ ଡେଡ଼୍ ବଡ଼ି ପଡ଼ିଛି, ପାଖେ ପେସେଣ୍ଟ କେହି ନାଇଁ।
କେତେବେଲୁ କାଣା ଆଣିଥିଲେ ବୋଲି କହୁଛନ୍ ହସ୍ପିଟାଲରୁ?
ଆଜ୍ଞା, ସେମାନେ ଆମେ ବଲାଙ୍ଗୀର ନେଉଛୁ ବୋଲି କହିଲେ।
ଏଭଳି ଏକ ଘଟଣା ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ସ୍ୱାମୀର ପରକୀୟା ପ୍ରୀତି ରହିଥିବା ଆଲୋଚନା ହେଉଛି। ଏନେଇ ପୋଲିସ ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ନରହନ୍ତା ସ୍ୱାମୀ ଦେଓଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀର ଶବକୁ ଶୁଆଇ ଫେରାର ମାରିଥିବା ବେଳେ ବାପଘର ଲୋକେ ପହଞ୍ଚି ପୋଲିସରେ ଏନେଇ ଖବର ଦେଇଥିଲେ। ସୂଚନା ଅନୁସାରେ, ବଲାଙ୍ଗୀର ବାଘଭାଡ଼ି ଗାଁର ଅନୁପମା ମହାନନ୍ଦଙ୍କୁ ତୁଷୁରା ଥାନା ମହିପୁର ଗାଁର ମାଇଦାନ୍ତୁ ମହାନନ୍ଦ 10 ମାସ ତଳେ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ଗତ ରାତିରେ ତାଙ୍କ ସ୍ତ୍ରୀକୁ ସେ ନିଜେ ତଣ୍ଟି ଚିପି ହତ୍ୟା କରିଥିବା ଝିଅର ପରିବାର ଲୋକେ ତୁଷୁରା ଥାନାରେ ଅଭିଯୋଗ କରିଛନ୍ତି। ଏମିତିକି ସ୍ତ୍ରୀକୁ ଗୁରୁତର ଦର୍ଶାଇ 108 ଆମ୍ବୁଲାନ୍ସ ଯୋଗେ ଦେଓଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଫେରାର ହୋଇଥିଲେ ବୋଲି ସମ୍ପର୍କୀୟ ଭାଇ ସୁମନ୍ତ ନାଗ ସୂଚନା ଦେଇଛନ୍ତି।
ଜାଗା ଦେଖାଉଛୁ ଆଉ ବଲାଙ୍ଗୀର ନେବୁ, ତମେ ପହଞ୍ଚାଅ ବୋଲି କହିଲେ।
କେତେବେଳର ଘଟଣା ଏଇଟା?
ଏଇଟା ଆଜ୍ଞା ସନ୍ଧ୍ୟା 7:30, 8, 9 ବଜେ ଭିତରେ।
ତ ସେ ଟାଇମ୍ରେ ଆପଣ ଆସିଲା ବେଳେ ହସ୍ପିଟାଲରେ କିଏ କିଏ ଥିଲେ?
ଆଜ୍ଞା, ହସ୍ପିଟାଲରେ କେହି ନାହିଁ। ପେସେଣ୍ଟ ପାଖେ ଆମେ ଦେଖିଲୁ, ଆମର ପେସେଣ୍ଟ ପଡ଼ିଛି, ତାଙ୍କର ପାଖେ କେହି ନାଇଁ ଥାଇ।
ମୃତଦେହ ଦେଓଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବାବେଳେ ତୁଷୁରା ପୋଲିସ ତିନି ଜଣଙ୍କୁ ଅଟକ ରଖିଛି। ଏପଟେ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ଦେଓଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତଦନ୍ତ କରୁଥିବା ଜଣାପଡ଼ିଛି। ଏନେଇ ପୋଲିସକୁ ଯୋଗାଯୋଗ କରିବାରୁ ତଦନ୍ତ ଚାଲିଛି, ପରେ ସବୁ ସୂଚନା ଦିଆଯିବ ବୋଲି ବଲାଙ୍ଗୀର ଏସ୍ଡିପିଓ ସରୋଜ ଉପାଧ୍ୟାୟ ସୂଚନା ଦେଇଛନ୍ତି। ପୋଲିସ ଅନୁପମାଙ୍କ ସ୍ୱାମୀ ମୈଦାଂଶୁ ମହାନନ୍ଦ, ଦେଢ଼ଶୁର ସୁଧାଂଶୁ ଏବଂ ଅନ୍ୟ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।